ରାଜ୍ୟରେ ଆଉ ୪୯୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ ୩୨୨ ଥିବାବେଳେ ଲୋକାଲ କେସ୍ ରହିଛି ୧୭୨ ଏବଂ ଗଞ୍ଜାମରୁ ସବୁଠୁ ଅଧିକ ୪୪୬ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି ୧୫,୩୯୨ରେ। ଇଏ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର କି ଗତକାଲି ଯାହା ୧୪,୦୦୦ ସୀମିତ ଥିଲା, ଆଜି ୧୫,୩୯୨ରେ ପହଞ୍ଚିଛି ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ୨୪ ଘଣ୍ଟାରେ ୪୯୪ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ୩୨୨ ଏବଂ ଲୋକାଲ କେସ୍ ମଧ୍ୟ ତା ଭିତରେ ଅଛି। କିନ୍ତୁ ବଡ଼ କଥା ହେଉଛି କି ୩୨୨ ଯେଉଁମାନେ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଅଛନ୍ତି ସେମାନେ ରହିଛନ୍ତି ଏବଂ ୧୭୨ଟି ଲୋକାଲ କେସ୍ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନଙ୍କ ନିକଟକୁ ଯିବାକୁ ଚାହିଁବି ଏବଂ ଶତ୍ରୁଘ୍ନ, ବର୍ତ୍ତମାନ ୪୯୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଥିସହିତ ସଂଖ୍ୟା ୧୫,୦୦୦ ଟପିଛି ରାଜ୍ୟରେ। କିନ୍ତୁ ଚିନ୍ତା କରିବାର କାରଣ ଏତେ ଅଧିକ ନାହିଁ, କାରଣ ଟେଷ୍ଟ ଅଧିକ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ବଫର ଜୋନ୍ କରାଯାଇଛି। ରାଜ୍ୟ ସରକାର ପୁରା ସମର ସଜ୍ଜା କରି ରଖିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି।
୩-୪ ଦିନ ଭିତରେ ଦେଖିବେ ୬୦୦, ୭୦୦, ୫୦୦ ଛୁଇଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଆଜି ଯେହେତୁ ୫୦୦ ତଳକୁ ରହିଛି, ୪୯୪ ଜଣ ରହିଛନ୍ତି ଏବଂ ତା ଭିତରୁ ୪୯୪ ଭିତରୁ ଅଧାରୁ ଅଧିକ ବା ୨୪୬ ଜଣ କେବଳ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ ବାକି ତାପରେ ଗଞ୍ଜାମ ପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଦେଖିବେ ଚିହ୍ନଟ ହୋଇଛନ୍ତି ଆଜି ଯେତିକି ଚିହ୍ନଟ ହୋଇଛନ୍ତି ସର୍ବାଧିକ, ତେବେ ଖୋର୍ଦ୍ଧାରେ ମଧ୍ୟ ସେ ଚିହ୍ନଟ ହୋଇଛନ୍ତି ୬୪ ଜଣ ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ବାଲେଶ୍ୱରରେ ୨୧ ଜଣ, କଟକରେ ମଧ୍ୟ ୩୮ ଜଣ। ତ ବାକି ୨୩ଟି ଜିଲ୍ଲାରେ ଆଜି ୪୯୪ ଜଣ ଚିହ୍ନଟ ହୋଇଛନ୍ତି। ତ ଧୀରେ ଧୀରେ ଦେଖିବେ ଯେତିକି ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ସେହି ହିସାବରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାପରେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଅନୁପାତରେ ଦେଖିବେ, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଉଛି। ଗତକାଲି ଯଦି ଆମେ କହିବା ୬୧୨ ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ତ ବର୍ତ୍ତମାନ ଯଦି କହିବା ୪୮୧୩ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ। ଆଉ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯଦି କହିବା ୧୫,୩୯୨କୁ ଛୁଇଁଛି। ସେଥିରୁ ସୁସ୍ଥ ହେଇକି ଘରକୁ ଫେରିଥିବା ବ୍ୟକ୍ତି ହେଉଛନ୍ତି ୧୦,୪୭୬। ତ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା, ଯଦିଓ ଟେଷ୍ଟ ସଂଖ୍ୟା ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, କାରଣ ଦେଖିବେ ଲଗାତାର ୨-୩ ଦିନର ଯଦି ସଂଖ୍ୟାକୁ ଦେଖିବେ, ପରିସଂଖ୍ୟାନକୁ ଦେଖିବେ, ଆଜିର
କିନ୍ତୁ ଶତ୍ରୁଘ୍ନ, ଲଗାତାର ଫିଗରକୁ ଆପଣ ନଜର କଲେ ଏବଂ ସ୍ଥିତି ଦେଖିଲେ ଯାହା ଜଣାପଡୁଛି କି ଗଞ୍ଜାମର ସ୍ଥିତି ସେତେଟା ସୁଧୁରିବା ନଜରକୁ ଆସୁନି। ଆଜି ମଧ୍ୟ ଅଧାରୁ ଅଧିକ ପଜିଟିଭ, ୨୪୬ ପଜିଟିଭ ଗଞ୍ଜାମର ଏବଂ ରାଜ୍ୟ ସରକାରଙ୍କର ପୁରା ଫୋକସରେ ବର୍ତ୍ତମାନ ରହିଛି ଗଞ୍ଜାମ।
କେବଳ ଗଞ୍ଜାମ ଜିଲ୍ଲାକୁ ହିଁ ଅଧିକରୁ ଅଧିକ ପ୍ରବାସୀ ଫେରିଛନ୍ତି, ରାଜ୍ୟ ବାହାରୁ ଫେରିଛନ୍ତି। ତ ସେଇଥିପାଇଁ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେଇଠି ବୃଦ୍ଧି ପାଉଛି ଏବଂ ଦେଖିବେ ରାପିଡ ଟେଷ୍ଟ ମଧ୍ୟ ସେଇଠି ଚାଲୁଛି, କାରଣ ଅଧିକରୁ ଅଧିକ ଟେଷ୍ଟ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଦେଖିବେ ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ନଜରରେ ରଖାଯାଇଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଯାଉଛି, ସ୍ୱତନ୍ତ୍ର ଭାବରେ ନିଯୁକ୍ତି କରାଯାଉଛି ସ୍ୱାସ୍ଥ୍ୟକର୍ମୀ ଏବଂ କିଭଳି ଘର ଘର ବୁଲିକି ସେମାନେ ଟେଷ୍ଟ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ଦେଖିବେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ସିଲ୍ କରାଯାଉଛି, ତ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଯାଉଛି, କାରଣ ଏଠି ଯେତିକି ପୂର୍ବରୁ ଦେଖିବେ ପ୍ରଥମେ ପ୍ରଥମେ ଭୁବନେଶ୍ୱରରୁ ଚିହ୍ନଟ ହେଲେ, ତା ପରବର୍ତ୍ତୀ ସମୟରେ ଦେଖିବେ ଧୀରେ ଧୀରେ ଚିହ୍ନଟ ହେଲେ, ତାପରେ ବନ୍ଦ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ଯେତେ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ସମସ୍ତ କଣ୍ଟେନମେଣ୍ଟ ଜୋନ୍କୁ ଉଠେଇ ଦିଆଗଲା ଏବଂ ତାପରେ ଦେଖିବେ ଧୀରେ ଧୀରେ ଯେତେବେଳେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଯେଉଁମାନେ ଥିଲେ ସେମାନେ ଫେରିଲେ, ତା ପରବର୍ତ୍ତୀ ସମୟରେ ଦେଖିବେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବାହାରିଲା। ଏ ପଜିଟିଭ ସଂଖ୍ୟା ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି ସେ କୌଣସି ଅସୁବିଧାର କାରଣ ନୁହେଁ। ଯେଉଁମାନେ ଲୋକାଲ କେସ୍ ବର୍ତ୍ତମାନ ଦେଖିବେ ଆଜି ଯେହେତୁ ୧୭୨ ଜଣ ଲୋକାଲ ଚିହ୍ନଟ ହୋଇଛନ୍ତି, ତ ସେଇ ଲୋକାଲ ଚିହ୍ନଟ ହିଁ ନିହାତି ଚିନ୍ତାର କାରଣ, କାରଣ ସେମାନେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନିହାତି ଭାବରେ ଆସିଥିବେ। ଯେଉଁମାନେ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଉଛନ୍ତି ସେମାନେ ବଜାର ହାଟକୁ ଯାଇଥିବେ, ସେଠି ଅନ୍ୟ ଲୋକଙ୍କୁ ଭେଟିଥିବେ, ଅନ୍ୟ ଲୋକଙ୍କ ସହିତ ମିଶିଥିବେ, ସେଇଥିପାଇଁ ସେମାନେ ସଂକ୍ରମଣ ବଢ଼େଇବାର ଭୟ ରହୁଛି। ତ ସେଥିପାଇଁ ଦେଖିବେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରରେ ଆଶାକର୍ମୀ।
ନିହାତି ସଂକ୍ରମଣର ଭୟ ରହୁଛି, କିନ୍ତୁ ରାଜ୍ୟ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଧୀରେ ଧୀରେ ରଣନୀତିରେ ପରିବର୍ତ୍ତନ କରାଯାଉଛି କି ସଂକ୍ରମଣକୁ କେମିତି ରୋକାଯାଇପାରିବ। ଯେମିତିକି ଗଞ୍ଜାମ କ୍ଷେତ୍ରରେ ପୁରା ଫୋକସରେ ରଖିଛନ୍ତି ରାଜ୍ୟ ସରକାର ଏବଂ ନିକଟରେ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଛନ୍ତି, ମେଡିକାଲ ଟିମ୍ ମଧ୍ୟ ଯାଇଛନ୍ତି, ଆୟୁଷ ଡକ୍ଟର ମଧ୍ୟ ଯାଇଛନ୍ତି। ପୁରା ଫୋକସରେ ରହିଛି କି ଗଞ୍ଜାମରେ ସଂକ୍ରମଣକୁ କେମିତି କମାଯାଇପାରିବ। ସେଭଳି ଭାବେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ରଣନୀତି ଆପଣାଯାଉଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଶତ୍ରୁଘ୍ନଙ୍କ ସହିତ। ବର୍ତ୍ତମାନ ସମୟରେ ଗତ ୨୪ ଘଣ୍ଟାରେ ୪୯୪ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଯେଉଁମାନେ କି 322 ତାଙ୍କ ଭିତରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ରହିଛନ୍ତି, 172 ଲୋକାଲ କେସ୍ ରହିଛି। ଅନୁଗୁଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 21, ଭଦ୍ରକରୁ 7, ବଲାଙ୍ଗୀରରୁ 3, ବୌଦ୍ଧରୁ 2, କଟକରୁ 38 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସବୁଠୁ ଅଧିକ 246 ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ ଜଣେ, ଯାଜପୁରରେ 15, କଳାହାଣ୍ଡିରେ 2, କେନ୍ଦ୍ରାପଡ଼ାରେ 11, କେଉଁଝରରେ 10, ଖୋର୍ଦ୍ଧାରେ ସେକେଣ୍ଡ ହାଏଷ୍ଟ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରେ 4, ମାଲକାନଗିରି 4, ମୟୂରଭଞ୍ଜରେ 14, ନବରଙ୍ଗପୁରରେ 4, ନୟାଗଡ଼ରେ 16, ନୂଆପଡ଼ାରେ 9, ପୁରୀରେ 7, ରାୟଗଡ଼ାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରେ 4, ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଟୋଟାଲ ରାଜ୍ୟରେ ହୋଇଛନ୍ତି 15,392, ରିକଭର ରହିଛନ୍ତି 10,476 ଜଣ ରିକଭର କରିସାରିଛନ୍ତି। ଆକ୍ଟିଭ କେସ୍ ରହିଛି 4813ଟି ଆକ୍ଟିଭ କେସ୍ ରହିଛି।